ହେଲା ନା, ଡିଷ୍ଟର୍ବ ହେଲା। ତେଣୁ ଆମେ ଯାହାକୁ ପାଇଛନ୍ତି ମୋ ଜୀବନ ସ୍ୱାମୀ, ଗତି ଆଉ ପାଇନାହିଁ ଅଛି, ଅନେକ ବାଟ ଭ୍ରମି ଭ୍ରମି ଭଗବାନଙ୍କୁ ପାଇଛନ୍ତି। ଏ ଧାମକୁ ଆପଣମାନେ ଆସିଛନ୍ତି ନା? ଯେତେବେଳେ ଧାମକୁ ଆସିଲେ ପ୍ରେମ ଭିକ୍ଷା ଦେଇଛନ୍ତି ନା? ପ୍ରେମ ଭିକ୍ଷା ଦେଇଛନ୍ତି ନା? ଯୋଉଦିନ ଆପଣ ଖବର ପାଇଗଲେ କରମଳାର ଜନ୍ମ ଉତ୍ସବ ହବ, ଆପଣଙ୍କ କର୍ମ ଫଳ ପ୍ରେମ ଭିକ୍ଷା ଦେଇଛନ୍ତି। ଯଦି ଦେଇକି ଆପଣ କହିବେ ମୁଁ ଏତେ ଦେଇଛି, ମୋ ଭଳିଆ କେହି ଦେବା ଲୋକ ନାହିଁ, ମୁଁ ନଦେଲେ ହୁଅନ୍ତା ନାହିଁ, ଯଦି ଏଇ କଥା କହିବେ ଦେବାର ମୂଲ୍ୟ ବୃଥା ହେଇଗଲା। କାରଣ ଆପଣଙ୍କ ଭିତରେ ଅହଙ୍କାର ଆସିଲା ଯେ ଦାନ ଜନ୍ମଦିନ ନା, ସେଦିନ ଜନ୍ମଦିନ ଥାଏ, ଆଜି ଭଳି ଏତେ ଗହଳି ନଥିଲା, ଆଜି ଭଳି ରାସ୍ତାଘାଟ ନଥିଲା, କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଠାକୁର ଅନନ୍ତ ଶୟନରେ ଥାଆନ୍ତି, ଝାଞ୍ଜ ବାଜେ, ଠାକୁରଙ୍କ ଯେମିତି ସ୍ନାନ ଇତ୍ୟାଦି ସରିଲା ପରେ ଠାକୁର ବସ୍ତ୍ର ପରିଧାନ କରନ୍ତି। କୃଷ୍ଣ ମା ଅନ୍ୟ ବାବାମାନେ ତାଙ୍କ ପାଖରେ ସେବାରେ ଥାଆନ୍ତି। ଜଣେ ବ୍ରହ୍ମପୁର ଜଣେ ଭକ୍ତ ସୁନ୍ଦର ପାଟଟି ଧରିକି ଆସି ଠାକୁରଙ୍କ ପାଇଁ କୃଷ୍ଣ ମାଙ୍କୁ ଦେଇଛି। ଠାକୁର ଗୋଟେ ଗୋଟେ ବସ୍ତ୍ର କଢା ହଉଛି, ପିନ୍ଧୁଛନ୍ତି ପିନ୍ଧୁଛନ୍ତି ପିନ୍ଧୁଛନ୍ତି। ସିଏ ଭକ୍ତଟି ଆସିକି କହୁଛି, ମା ମା ମୋ ପାଟଟା ଦଉନାହାନ୍ତି, ମୋ ଭଳିଆ ପାଟ ଠାକୁର ମତେ କେହି ଦେଇନଥିବେ, ଠାକୁର ପିନ୍ଧି ନଥିବେ। ଠାକୁର ଟିକେ ସବୁ ଜାଣନ୍ତି, ସର୍ବାନ୍ତର୍ଯ୍ୟାମୀ ହସିଦେଲେ। କୃଷ୍ଣମା ବୁଝିଗଲେ। ଯେତେବେଳେ ଅତି ବାଧ୍ୟ କଲା ଭକ୍ତଟି, କୃଷ୍ଣମା ସେ ପାଟଟି ଠାକୁରଙ୍କୁ ବଢେଇ ଦେଲେ। ଠାକୁର ବେଢ଼ଣ କରିଦେଇଛନ୍ତି, ଦି ପାଦ ଚାଲିଛନ୍ତି, ପାଟଟି ଫାଡ଼ିଗଲା। ବୋଲେ ସତ୍ୟନାରାୟଣ ସ୍ୱାମୀ କି। ଏତେ ଦାମିକା ପାଟ ଦି ପାଦ ଚାଲିଗଲେ ଫାଡ଼ିଗଲା। ପୁଣି ଠାକୁର କଣ କଲେ ଜାଣିଛନ୍ତି? ସଙ୍ଗେ ସଙ୍ଗେ ବୁଢୀ ମା ଗୋଟେ କାଠିଆଟେ ଧରିକି ଛିଡା ହେଇଥିଲା, ଟାଣି ଆଣି ଠାକୁର ବେଢ଼ଣ ଦେଇଦେଲେ। ବୋଲ ସତ୍ୟନାରାୟଣ ସ୍ୱାମୀ କି। କଣ ବୁଝିଲେ ଆପଣମାନେ? ସେ ଦ୍ରବ୍ୟରେ ଅହଙ୍କାର ଆସିଗଲା, ଠାକୁର ତାକୁ ଗ୍ରହଣ କଲେ ନାହିଁ। ଏ ବୁଢୀ ମାଟି ଗୋଟେ କାଠିଆଟେ କପଡ଼ାଟେ ଆଣିଥିଲା ଶ୍ରଦ୍ଧାରେ, ଠାକୁର ତାକୁ ଗ୍ରହଣ କଲେ। କଣ ନିଅନ୍ତି? ପ୍ରେମ। ଅଖିଳ ବ୍ରହ୍ମାଣ୍ଡ
କର୍ତ୍ତା ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ।
କୁଞ୍ଜେ କୁଞ୍ଜେ ଆଜି ଶୋଭା ବିରାଜେ, କୁଞ୍ଜେ କୁଞ୍ଜେ ଆଜି ଶୋଭା ବିରାଜେ। କିଶଳୟ ଶୋଭିତ ମୁକୁଳ ବିମଣ୍ଡିତ କୁସୁମିତା ତରୁଲତିକା ଗାଅ ମଙ୍ଗଳ ଗୀତିକା। ଅଭିନ୍ନ ସୁନ୍ଦର ଜନମ ବାସର।